ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ। 77 ବର୍ଷରେ ପଦାର୍ପଣ କଲେ ମୁଖ୍ୟମନ୍ତ୍ରୀ। ହେଲେ ଏଥର ଜନ୍ମଦିନ ପାଳିବେନି ନବୀନ। ବଡ଼ ଭଉଣୀ ଗୀତା ମେହେଟାଙ୍କ ବିୟୋଗ ଯୋଗୁଁ ଚଳିତ ବର୍ଷ ଜନ୍ମଦିନ ପାଳୁନାହାନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ଶୁଭେଚ୍ଛା ଜଣାଇବାକୁ ନବୀନ ନିବାସ ନ ଆସିବାକୁ ଶୁଭେଚ୍ଛୁଙ୍କୁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। 1946 ମସିହା ଅକ୍ଟୋବର 16 ତାରିଖରେ ଜନ୍ମଗ୍ରହଣ କରିଥିଲେ ନବୀନ ପଟ୍ଟନାୟକ। 2000 ମସିହାରୁ ଲଗାତାର ଭାବେ ରାଜ୍ୟରେ ମୁଖ୍ୟମନ୍ତ୍ରୀ ରହି ଆସୁଛନ୍ତି ନବୀନ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ। 77 ବର୍ଷରେ ପଦାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଉପଲକ୍ଷେ ପୁରୀରେ ବିଜେଡି ପକ୍ଷରୁ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଦୀପଦାନ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରି ଯୁବ ବିଜେଡି ଓ ବରିଷ୍ଠ ବିଜେଡି ନେତାଙ୍କ ତରଫରୁ ଦୀପଦାନ, ରକ୍ତଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପିପିଲିର ପୂର୍ବତନ ବିଧାୟକଙ୍କର ପରଲୋକ। ପୂର୍ବତନ ବିଧାୟକ ଯୁଧିଷ୍ଠିର ସାମନ୍ତରାୟଙ୍କର ଦେହାନ୍ତ ହୋଇଛି। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। କର୍କଟ ରୋଗରେ ପୀଡ଼ିତ ଥିଲେ ଯୁଧିଷ୍ଠିର। କଂଗ୍ରେସ ଟିକେଟରୁ ଲଢ଼ି 1995ରୁ 2000 ପର୍ଯ୍ୟନ୍ତ ପିପିଲିର ବିଧାୟକ ରହିଥିଲେ। ପିପିଲି ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ଟାଣୁଆ ନେତା ଭାବେ ସେ ଜଣାଶୁଣା ଥିଲେ। ଲଗାତାର 2014 ପର୍ଯ୍ୟନ୍ତ ନିର୍ବାଚନ ଲଢ଼ିଥିଲେ ମଧ୍ୟ ପରାଜିତ ହୋଇଥିଲେ। 2019ରେ କଂଗ୍ରେସ ଟିକେଟ୍ ଦେବାରେ ବିଳମ୍ବ କରିବାରୁ ସେ ନିର୍ବାଚନ ଲଢ଼ିବେ ନାହିଁ ବୋଲି କହିଥିଲେ। ଯୁଧିଷ୍ଠିରଙ୍କ ବିୟୋଗରେ ପିପିଲିର ଜଣେ ଟାଣୁଆ ସଂଗଠକଙ୍କୁ ହରାଇଛି। ନବରାତ୍ର ପାଇଁ ଚଳଚଞ୍ଚଳ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠ। ମାଙ୍କ ଷୋଡ଼ଶ ଉପଚାରରେ ପୂଜା ଜାରି ରହିଥିବା ବେଳେ ନବରାତ୍ରର ଦ୍ୱିତୀୟ ଦିନରେ ମାଙ୍କ ଗର୍ଭଗୃହକୁ ଯାଇ ଶ୍ରଦ୍ଧାଳୁମାନେ ପାଦ ସ୍ପର୍ଶ ଓ ମୁଖ ଦର୍ଶନ କରିଛନ୍ତି। ଭୋରୁ ଶାସନ ବ୍ରାହ୍ମଣମାନେ ପବିତ୍ର ବୈତରଣୀରୁ ଜଳ ଆଣି ମାଙ୍କୁ ସ୍ନାନ କରିଥିଲେ। ମାଙ୍କ ଦୁର୍ଗୋତ୍ସବର ସ୍ୱତନ୍ତ୍ରତା ହେଉଛି ରଥଯାତ୍ରା ପରମ୍ପରା। ଗତକାଲିଠୁ ମାଙ୍କ ନବଦିନାତ୍ମକ ରଥଯାତ୍ରା ଆରମ୍ଭ ହୋଇଛି। ରଥଯାତ୍ରାର ଦ୍ୱିତୀୟ ଦିନରେ ଆଜି ଅପରାହ୍ନରେ ମାଙ୍କ ଚଳନ୍ତି ପ୍ରତିମା ରଥ ଉପରକୁ ବିଜେ କରି ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ ଓ ବେଢ଼ା ପରିକ୍ରମା କରିବେ। ଏଭଳି ବିରଳ ପରମ୍ପରା ଅନ୍ୟ କୌଣସିଠି ବି ଦେଖିବାକୁ ମିଳେ ନାହିଁ। ମାଙ୍କ ଶୃଙ୍ଖଳିତ ଦର୍ଶନ, ନୀତିକାନ୍ତି ଓ ରଥଯାତ୍ରା ଶୃଙ୍ଖଳିତ ଭାବେ ଶେଷ କରିବା ପାଇଁ ମନ୍ଦିର ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ପଦାରେ ପଡ଼ିଲା ବେଗୁନିଆ ପୋଲିସର କଳା କାରନାମା। ଜବତ ବାଣ ଓ ମଦକୁ ଗାଡ଼ିରେ ଅନ୍ୟତ୍ର ଚୋରା ଚାଲାଣ କରିବା ବେଳେ ଧରିଲେ ସ୍ଥାନୀୟ ଲୋକେ। ଆଉ ସାମ୍ନାକୁ ଆସିଛି ପୋଲିସ ବାବୁଙ୍କ ଅସଲ ଚେହେରା। ଶନିବାର ବେଗୁନିଆ ପୋଲିସ କଣ୍ଟାବାଡ଼ା ଅଞ୍ଚଳରେ ଏକ ବାଣ ଗୋଦାମରେ ଚଢ଼ାଉ କରି ଟ୍ରକ୍ ଟ୍ରକ୍ ବାଣ ଜବତ କରିଥିଲା। କିନ୍ତୁ ଦିନରେ ଜବତ ବାଣକୁ ରାତିରେ କରାଯାଉଥିଲା ଚୋରା ଚାଲାଣ। ଏକ ମାରୁତି ଭ୍ୟାନ୍ରେ ବାଣ ଓ ଅନ୍ୟ ଏକ ଦୁର୍ଘଟଣାରେ ଗାଡ଼ିରୁ ବାହାରିଥିବା ବିପୁଳ ମଦକୁ ଅନ୍ୟତ୍ର ପଠାଉଥିବା ବେଳେ ଲୋକେ ଧରିଥିଲେ। ଆଉ ଲୋକଙ୍କ ଆଗରେ ସବୁ ସତ ମାନିଥିଲେ ପୋଲିସ ଡ୍ରାଇଭର। କିଏ କେଉଁ ଉଦ୍ଦେଶ୍ୟରେ ଥାନାରୁ ଜବତ ବାଣ ମଦକୁ ରାତି ଅଧରେ ଅନ୍ୟ ଏକ ଗାଡ଼ିରେ ଯାଉଛି ବୋଲି ଲୋକେ ପ୍ରଶ୍ନ କରିବା ସହ ଗାଡ଼ିକୁ ଅଟକ ରଖି ଖୋର୍ଦ୍ଧା ଏସ୍ଡିପିଓଙ୍କୁ ଖବର ଦେଇଥିଲେ। ଏସ୍ଡିପିଓ ଦିଲ୍ଲୀପ ଦାସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ଘଟଣାସ୍ଥଳରୁ ଧରାପଡ଼ିଥିବା ଥାନା ଡ୍ରାଇଭରଙ୍କୁ ନିଜ ହେଫାଜତକୁ ନେଇଥିଲେ। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ହେବ ବୋଲି ପ୍ରତିଶ୍ରୁତି ଦେବା ପରେ ଲୋକେ ଗାଡ଼ି ଛାଡ଼ିଥିଲେ। ଘଟଣାରେ 2 ଜଣଙ୍କୁ ଗିରଫ କରାଯାଇଥିବା ଏସ୍ଡିପିଓ କହିଛନ୍ତି। ଶ୍ରୀମନ୍ଦିରରେ ଲାଗୁ ହେବାକୁ ଯାଉଛି ଅଶାଳୀନ ପୋଷାକ ପରିଧାନ କଟକଣା। ଯେଉଁ ମହିଳା ଭକ୍ତ ଆସୁଛନ୍ତି ସେମାନଙ୍କୁ ଜେଟିପି ବା ପ୍ରତିହାରୀ କିଭଳି ପୋଷାକ ପରିଧାନ ଉପରେ ମନ୍ତବ୍ୟ ଦେବେ ତାକୁ ନେଇ ଉଠିଛି ପ୍ରଶ୍ନ। ଯଦି ମହିଳା ପୋଲିସ ଅବା କୌଣସି ମହିଳାଙ୍କୁ ନିୟୋଜିତ ନ କରାଯାଏ ଯାଞ୍ଚ ପାଇଁ ଅପ୍ରୀତିକର ପରିସ୍ଥିତି ଉପୁଜିବ ବୋଲି ମତ ଦେଇଛନ୍ତି ସେବାୟତ। ଶ୍ରୀମନ୍ଦିରରେ ଯେଉଁ ଜେଟିପି ନିଯୁକ୍ତି ହୋଇଛନ୍ତି ସେମାନେ ପୁରୁଷ ଆଉ ପ୍ରତିହାରୀ ସେବକ ବି ପୁରୁଷ। ଏମାନଙ୍କୁ ଚାରି ଦ୍ୱାରରେ ନିୟୋଜିତ କରି ଅଶାଳୀନ ପୋଷାକ ପରିଧାନ କରି ଆସୁଥିବା ଭକ୍ତଙ୍କୁ ଶ୍ରୀମନ୍ଦିରରେ ପ୍ରବେଶରେ ବାରଣ କରିବାକୁ କୁହାଯାଇଛି। ଜେଟିପି ଚର୍ଚ୍ଚା ପ୍ରତିହାରୀଙ୍କ ହାତରେ ପୋଷାକ ପରିଧାନ ଯାଞ୍ଚ ବ୍ୟବସ୍ଥାକୁ ଛାଡ଼ିଦେବା ଗ୍ରହଣୀୟ ନୁହେଁ। ଏହା ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବ ବୋଲି ସମ୍ପୃକ୍ତ ବରିଷ୍ଠ ସେବାୟତ କହିଛନ୍ତି। ତେଣୁ ମହିଳା ଭକ୍ତଙ୍କ ପାଇଁ କ'ଣ ଅଲଗା ବ୍ୟବସ୍ଥା ହୋଇପାରିବ, ଚୂଡ଼ାନ୍ତ ଏସ୍ଓପି ବା ମାର୍ଗଦର୍ଶିକା ନେଇ ଆଜି ଛତିଶା ନିଯୋଗର ବୈଠକ ବସିବାକୁ ଯାଉଛି। ଛତିଶା ନିଯୋଗ ବୈଠକ ପରବର୍ତ୍ତୀ ସମୟରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏହାକୁ ନେଇ ଆଲୋଚନା ହେବ ଏବଂ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ସେବାୟତ କହିଛନ୍ତି। ଶିମିଳିପାଳ ଅଭୟାରଣ୍ୟରେ କେତେ ବାଘ ଅଛନ୍ତି, ଗତଥର ଅପେକ୍ଷା କମିଛନ୍ତି ନା ବଢ଼ିଛି? ଆଜିଠୁ ଶିମିଳିପାଳରେ ଏହାକୁ ନେଇ ଆରମ୍ଭ ହୋଇଛି ବାଘ ଗଣନା। ଏହି ଗଣନା ଆସନ୍ତା 25 ଯାଏ ଚାଲିବ। ଏଥିପାଇଁ 209ଟି ଟିମ୍ ଗଠନ ହୋଇଛି। ବାଘ ଗଣନା ପାଇଁ ସମସ୍ତ ପ୍ରସ୍ତୁତି ସରିଥିଲା। ଏନ୍ଟିସିଏ କିଛି ମାସ ପୂର୍ବରୁ ବାଘ ଗଣନା କରିଥିଲା।
ଆଉ ଓଡ଼ିଶାରେ ବାଘ ସଂଖ୍ୟା କମିଥିବା ରିପୋର୍ଟରେ ଦର୍ଶାଇଥିଲା, ଯେଉଁ ତଥ୍ୟକୁ ଭୁଲ ବୋଲି କହିଥିଲେ ରାଜ୍ୟ ସରକାର। ଆଉ ଏବେ ପୁଣି ଗଣନା ଆରମ୍ଭ ହୋଇଛି। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ପଞ୍ଝାରେ ବ୍ରାଉନ୍ ସୁଗାର ବେପାରୀ। କେନ୍ଦୁଝରରୁ କୋଟିଏରୁ ଅଧିକ ଟଙ୍କାର ବ୍ରାଉନ୍ ସୁଗାର ଜବତ କଲା କ୍ରାଇମବ୍ରାଞ୍ଚ। ଘଟଣାରେ ଦଳା ଜର କାରବାର କରୁଥିବା ଦେବାନନ୍ଦ ସାମଲକୁ ଗିରଫ କରାଯାଇଛି। ତା ନିକଟରୁ 1 କିଲୋ ବ୍ରାଉନ୍ ସୁଗାର ଜବତ ହୋଇଛି। ଦେବାନନ୍ଦକୁ ଗିରଫ କରି ଅଧିକ ଖୋଳତାଡ଼ ଚଳାଇଛି crime branch STF. Brown sugar କେଉଁଠୁ ଆଣୁଥିଲା, କେବେଠୁ ଧଳା ଜହର ବେପାର କରୁଛି, କେଉଁମାନଙ୍କୁ ବ୍ରାଉନ୍ ସୁଗାର ସପ୍ଲାଇ କରେ, ଏହି କାରବାରରେ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି, ସେ ନେଇ ଅଧିକ ଖୋଳତାଡ଼ ଚଳାଇଛି ଏସ୍ଟିଏଫ୍। ଭୁବନେଶ୍ୱରର କେତେକ ବାର୍ ବିରୋଧରେ ବାରମ୍ବାର ଅଭିଯୋଗ ପରେ ଆକ୍ସନରେ ଅବକାରୀ ବିଭାଗ। ରାଜଧାନୀର 5ଟି ଡାନ୍ସ ବାର୍କୁ ଅବକାରୀ ବିଭାଗ ପକ୍ଷରୁ କାରଣ ଦର୍ଶାଅ ନୋଟିସ୍ ଜାରି। କଟକରେ ଥିବା ପେଣ୍ଟାଗନ, କଟକ ରୋଡର ଆଲିସାନ ମହାନ୍ତି ବାର୍, ଏକାମ୍ର ଦୀପାଳି ବାର୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ବାର୍ ନିୟମ ଉଲ୍ଲଂଘନ କରି ଡାନ୍ସ ବେଳେ ଟଙ୍କା ଉଡ଼ାଉଥିବା ନେଇ ପ୍ରମାଣ ପାଇଛି ଅବକାରୀ ବିଭାଗ। ବାର୍ଗୁଡ଼ିକୁ ନୋଟିସ୍ ହେବା ପରେ ଏବେ ନାଇଟ୍ କ୍ଲବ ଏବଂ ପବ୍ ଉପରେ ମଧ୍ୟ ଜୋରଦାର ଚଢ଼ାଉ କରିବ ବୋଲି ସୂଚନା ମିଳିଛି। ଆଇନ ଉଲ୍ଲଂଘନ କରୁଥିଲେ କାରଣ ଦର୍ଶାଅ ନୋଟିସ୍ ଜାରି ହେବ। ଆବଶ୍ୟକ ସ୍ଥଳେ ଲାଇସେନ୍ସ ବି ରଦ୍ଦ ହେବ ବୋଲି ଚେତାଇ ଦିଆଯାଇଛି। ବାର୍ରେ ଅନୈତିକ କାର୍ଯ୍ୟ ହେଉଥିବା ନେଇ କେତେକ ବାର୍ ଡାନ୍ସର ଥାନାରେ ଅଭିଯୋଗ କରିଥିଲେ। ଡାନ୍ସ ବାର୍ରେ ଟଙ୍କା ଉଡ଼ାଯାଉଥିବା ଭିଡିଓ ବି ଭାଇରାଲ ହୋଇଥିଲା। ଏହାପରେ ରାଜଧାନୀରେ ରାତିର ସତ ପଦାକୁ ଆସିଥିଲା। ତେଣୁ ଏବେ ଆକ୍ସନରେ ଅବକାରୀ ଓ ପୋଲିସ ବିଭାଗ। ଫସଲ ନଷ୍ଟ ଯୋଗୁଁ ଚାଷୀ ମୃତ୍ୟୁ ଅଭିଯୋଗ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ବାଜବାଟି ମୌଜାରୁ ଆସିଛି ଅଭିଯୋଗ। ଫସଲ ନଷ୍ଟ ଯୋଗୁଁ ଜଣେ ଚାଷୀ ବିଲରେ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଗତକାଲି ସନ୍ଧ୍ୟାରେ ତାକୁ କଟକ ବଡ଼ ମେଡିକାଲ ଅଣାଯାଇଥିଲା, ଯେଉଁଠାରେ ତାଙ୍କର ମୃତ୍ୟୁ ହୋଇଛି। ମୃତକ ବାଜବାଟି ଗାଁର ନିତ୍ୟାନନ୍ଦ ପରିଡ଼ା 2 ଏକର ଜମିରେ ଋଣ କରି ଧାନ ଚାଷ କରିଥିଲେ। ସ୍ୱଳ୍ପ ବୃଷ୍ଟିପାତ ସହ ଧାନ ଜମି କଡ଼ରେ ଥିବା ଗଭୀର କଳାପଥର ଖାଦାନ ଯୋଗୁଁ ଜମିରେ ପାଣି ନ ରହି ଖାଦାନକୁ ବୋହି ଯାଉଥିଲା। ଫଳରେ ଚାଷ ଜମି ଶୁଷ୍କ ହୋଇ ଧାନ ଫସଲ ପ୍ରଭାବିତ ହୋଇଛି। ଧାନ ଫସଲ ନଷ୍ଟ ହୋଇଥିବା ଦେଖି ସେ ବିଲରେ ବିଷ ପିଇ ଦେଇ ଟଳି ପଡ଼ିଥିଲେ। ସ୍ଥାନୀୟ ଲୋକେ ତାଙ୍କ ପରିବାର ଲୋକଙ୍କୁ ଖବର ଦେବା ପରେ ଗୁରୁତର ଅବସ୍ଥାରେ ତାଙ୍କୁ ଧର୍ମଶାଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପରେ ଅବସ୍ଥା ଗୁରୁତର ହେଲା, ତାଙ୍କୁ କଟକ ବଡ଼ ମେଡିକାଲ ନିଆଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ରଥଯାତ୍ରା ଆରମ୍ଭ ହୋଇଛି। ମା ବିରଜାଙ୍କ ନବଦିବସୀୟ ରଥଯାତ୍ରା ପାଇଁ ସାରା ଅଞ୍ଚଳ ଉତ୍ସବ ମୁଖର। ପାରମ୍ପରିକ ରୀତିନୀତିରେ ରଥ ପୂଜା ଆରମ୍ଭ ହେବା ପରେ ରଥ ପ୍ରତିଷ୍ଠା କରାଯାଇଥିଲା। ପରେ ମାଙ୍କ ଚଳନ୍ତି ପ୍ରତିମାଙ୍କୁ ରଥାରୂଢ଼ କରାଯାଇ ଟଣାଯାଇଥିଲା ରଥ। ଆଜିଠୁ 8 ଦିନ ଯାଏ ପ୍ରତି ସନ୍ଧ୍ୟାରେ ରଥ ମନ୍ଦିର ବେଢ଼ା ପରିକ୍ରମା କରିବ। ବିଶ୍ୱାସ ରହିଛି, ଏହି 9 ଦିନ ଧରି ଚାଲିଥିବା ପୂଜାରେ ମାଙ୍କ ମୁଖ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ରଥରେ ମାଙ୍କୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏଥର ପୂଜାରେ ପଛକୁ ପଛ ଫିଲ୍ମ ରିଲିଜ୍ ହୋଇଛି। ଓଡ଼ିଆ ଫିଲ୍ମ ରାଉଡି ରାଜା ଚଳଚ୍ଚିତ୍ର ମୁକ୍ତିଲାଭ ଅବସରରେ ସମସ୍ତ କଳାକାର, ନିର୍ଦ୍ଦେଶକ, ପ୍ରଯୋଜକ ଏକତ୍ରିତ ହୋଇ ସିନେମା ଦେଖିଥିଲେ। ଚଳିତ ବର୍ଷ ପୂଜା ବଜାରରେ ଏହି ସିନେମା ଦର୍ଶକଙ୍କ ମନକୁ ଛୁଇଁବ ବୋଲି କଳାକାର କହିଛନ୍ତି। ଏହା ସହିତ ଫାଇଟିଂ, ଗୀତ, ନାଚ, କମେଡି ସବୁକିଛି ରହିଛି ଏହି କାହାଣୀରେ, ଯାହା ଦର୍ଶକଙ୍କୁ ବେଶ ଛୁଇଁବ। ଅନ୍ୟ ଓଡ଼ିଆ ଚଳଚ୍ଚିତ୍ର ଭଳି ଏହି ଫିଲ୍ମ ବି ହିଟ୍ ହେବ, ଦର୍ଶକଙ୍କୁ ଭଲ ଲାଗିବ ବୋଲି କହିଛନ୍ତି ନିର୍ଦ୍ଦେଶକ। ପଶ୍ଚିମବଙ୍ଗର ନକ୍ସଲବାରୀରେ ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ 60ଟି ଦୋକାନ ଘର ପୋଡ଼ି ପାଉଁଶ। ସିଲିଗୁଡ଼ିର ନକ୍ସଲବାରୀ ମାର୍କେଟରେ ନିଆଁ ଲାଗିଯାଇଥିଲା। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। 6ଟି ଦମକଳ ବାହିନୀ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ଥିଲେ। ନିଆଁର ପ୍ରକୋପ ଏତେ ପ୍ରଖର ଥିଲା ଯେ ତୀବ୍ର ବେଗରେ ଏହା ଆଖପାଖ ଅଞ୍ଚଳକୁ ବ୍ୟାପି ଯାଇଥିଲା। ପୂଜା ପୂର୍ବରୁ ନିଆଁ ଲାଗିଥିବାରୁ ବ୍ୟବସାୟୀଙ୍କର ବ୍ୟାପକ କ୍ଷତି ହୋଇଛି।